କୋରାପୁଟ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ଆଞ୍ଚଳିକ ମଞ୍ଚ କୁନ୍ଦୁଲି ଶାଖା ଉଦ୍ଘାଟିତ। କୋରାପୁଟ ଜିଲ୍ଲା କୁନ୍ଦୁଲି ହାଟପଦାଠାରେ ନିର୍ମାଣ ଶ୍ରମିକ ସଂଘ ଆଞ୍ଚଳିକ ମଞ୍ଚ କୁନ୍ଦୁଲି ଶାଖା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପଟାଙ୍ଗୀ ଜୋନ୍ 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ, ମାରିପୁଟ ସରପଞ୍ଚ ସୋମନାଥ ଗୁଣ୍ଠା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନିର୍ମାଣ ଶ୍ରମିକ ନାମ ପଞ୍ଜୀକରଣ କରିବା ପରବର୍ତ୍ତୀ ବର୍ଷ ପରେ ନିର୍ମାଣ ଶ୍ରମିକମାନଙ୍କ ନିମନ୍ତେ ବିଭିନ୍ନ ଯୋଜନା ମାଧ୍ୟମରେ ଅନେକ ସୁବିଧା ରହିଛି, ଯାହାକି ନିର୍ମାଣ ଶ୍ରମିକମାନେ ବହୁ ଉପକାର ପାଇପାରିବେ ବୋଲି ପଟାଙ୍ଗୀ ବିଧାୟକ ଶ୍ରୀ ପାଢ଼ୀ କହିଛନ୍ତି। ଏବଂ ସମ୍ମାନିତ ଅତିଥି ପଟାଙ୍ଗୀ ଜୋନ୍ 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ କହିଛନ୍ତି, ଆମ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଆମ ଅଞ୍ଚଳ ସମସ୍ତେ ଶିକ୍ଷିତ ନୁହନ୍ତି କିମ୍ବା ଶ୍ରମିକଙ୍କ ନିମନ୍ତେ ଉଦ୍ଦିଷ୍ଟ ଯୋଜନା ଗୁଡ଼ିକ ବିଷୟରେ ଜାଣିପାରୁନାହାନ୍ତି। ତେଣୁ ଏହି ଆଞ୍ଚଳିକ ଶାଖା ଦ୍ୱାରା ଏହି ଯୋଜନା ଉପରେ ସଚେତନ କଲେ ଆମ ଅଞ୍ଚଳର ବହୁ ନିର୍ମାଣ ଶ୍ରମିକମାନେ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ସେହିପରି ଅତିଥି ବଳରାମ ବାରିକ ପ୍ରତି ଗ୍ରାମରେ ସଚେତନ କରାଇ ନିର୍ମାଣ ଶ୍ରମିକମାନଙ୍କୁ ନାମ ପଞ୍ଜୀକରଣ କରାଇଲେ ଏହାର ସୁପରିଚାଳନା ହୋଇପାରିବ ବୋଲି ଉକ୍ତ ଯୋଜନା ଦ୍ୱାରା ଆମ ଅଞ୍ଚଳ ବହୁ ନିର୍ମାଣ ଶ୍ରମିକ ଉପକୃତ ହୋଇପାରିବେ ବୋଲି କହିଥିଲେ। କୋରାପୁଟ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଉପେନ୍ଦ୍ର ତାଲମାରି ଏହି ଯୋଜନା ଉପରେ ସମ୍ପୂର୍ଣ୍ଣ ସୂଚାଇ ଦେଇଥିଲେ ଓ କୃଷ୍ଣ ଗୋଲାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଟାଙ୍ଗୀ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଜଗତ ଜ୍ୟୋତି ପାଙ୍ଗି, ମାରିପୁଟ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ବଳରାମ ଚପାଡ଼ି, ତ୍ରିପତି ଉତ୍ତର କବାଟ, ଭଗବାନ ଗଲରୀ, ସରୋଜ ଗଲରୀ, ଘାସିରାମ ଖଲି, ଶୋଭା ଗଲରୀ, କୃଷ୍ଣ ନାୟକ, କୃଷ୍ଣଚନ୍ଦ୍ର ଗଲରୀ ପ୍ରମୁଖ ଉପସ୍ଥିତ ଥିବା ଜଣାପଡ଼ିଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସୁନିବାସ ଟିଭି ଓଡ଼ିଶା।